ଧୋ ବାବୁ, ଧୋ, ଧୋଇ ଖାଇବା, ଧୋଇ ଖାଇବ, ଏମିତି ନାହିଁ। ପ୍ଲେଟ୍ ଆଣି ହବି ଆଣିଥିଲେ ବ୍ଲୁବେରୀ ପିଲାମାନଙ୍କ ପାଇଁ। ଝିଅ ତାର ସବୁଦିନ ଆସିଲେ ନା, ଝିଅ ତାର ପ୍ଲାଣ୍ଟ ରାତିରେ ସବୁଦିନ ତାକୁ ପୁରା ଗାଧଉଛି। କ'ଣ ନା?
ପ୍ୟାଟ୍ରିକ୍।
ପ୍ୟାଟ୍ରିକ୍। ନାଇଁ, ଧୋଇକି ଆଣେ, ଗୋଟେ ଗିନାଟା ଆଣେ, ଧୋ ତୁମ। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ସମୟ ହେଇଗଲାଣି, ଆସିଗଲେଣି ମୋ ରୋଷେଇ ଘରକୁ। ମୁଁ ଭାଜୁଛି ଏବେ ବିନ୍ସ ଆଳୁ ଭଜା। ବିନ୍ସ ଆଳୁ ତ କାଟି ଦେଇଥିଲି, ତ ଭାଜିବା ପାଇଁ ବହୁତ ଇଜି। କଟା ଥିବ ମାନେ ଫଟାଫଟ ଭଜା ହେଇଯିବ। ପିଲାମାନେ ଲଞ୍ଚ ବକ୍ସରେ ନେଇକି ଯିବେ। ବିନ୍ସ ଆଳୁ ଭଜାକୁ ସିମ୍ପଲ୍ ଭାଜିବି, କେବଳ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ପକେଇକିରି ପୁରା ତାକୁ ଘାଣ୍ଟା ଘାଣ୍ଟି କରିକିରି ସିମ୍ରେ ଭାଜିବି ଖଡ଼ଖଡ଼ିଆକିରି। ପରଟା ସହିତ, ରୁଟି ସହିତ ଭଲ ଲାଗେ। ପିଲାମାନଙ୍କର ଭଜା ଭଜି ଆଇଟମ୍ ନା, ଲଞ୍ଚ ବକ୍ସରେ ତାଙ୍କୁ ଦେଇଦେଲେ ରୁଟି ପରଟା ସାଙ୍ଗରେ, ଝିଅ ଖାସ କରି ବହୁତ ଭଲ ପାଏ ଖାଇବା ପାଇଁ। ତ ସେଥିପାଇଁ ସେଇଟା ଭଜା ଚାଲିଛି ଆଉ ପିଲାମାନେ ଖାଇକି ଯିବେ ଓଟ୍ସ। ତ ସାଇଡ଼୍ରେ ମୁଁ କ୍ଷୀର ମଧ୍ୟ ଗରମ କରିବାକୁ ବସେଇ ଦେଲିଣି, ଓଟ୍ସ ବନେଇବି। ତ ବାବୁର ଚାଲିଛି ଏଇଠି ବ୍ରସ୍ କରା। ତ ଘରଟି ଯାକ ସେ ବୁଲି ବୁଲି ବ୍ରସ୍ କରୁଛି ଯେ ମୁଁ କହ ତାକୁ, ମାନେ ବାବୁ ନା ପ୍ରାୟ ତାକୁ ବ୍ରସ୍ କଲା ସେମିତି ଘରଟି ଜାଗାରେ ବୁଲି ବୁଲି ବ୍ରସ୍ କରିବା ପାଇଁକା ଇଚ୍ଛା। ତ କହୁଛି, ମାମା, ଆଜି ଏପଲ୍ ଲାଗୁନା ମୋତେ ସ୍କୁଲକୁ ଏମିତି ହିଁ ଦିଅ ସ୍ନାକ୍ସରେ। ମୁଁ ତାକୁ ଯେଉଁ ଛୋଟ ବ୍ରେକ୍ ହୁଏ ନା ସେମାନଙ୍କର, ସ୍ମଲ୍ ବ୍ରେକ୍ରେ ଏପଲ୍ କିମ୍ବା କୌଣସି ପ୍ରକାର ଫ୍ରୁଟ୍ସ ଦିଏ। ତ କହୁଛି, ଆଜି ମୋତେ ଏମିତି ଏକା ଦେଇଦିଅ, ମୁଁ ଗୋଟା ଚୋବେଇ ଚୋବେଇ ଖାଇବି। ତ ପଚାର, ଚୋବେଇ ଦେବୁ ତ? ନା, ହଁ, ମୁଁ ଚୋବେଇ ଖାଇବି, କଟ୍ କରନ। ତ ମୁଁ କହିଲି, ଓକେ, ଠିକ୍ ଅଛି, ସେମିତି ଦେଇଦେବି ବୋଲି। ଆଉ ଭଜା ଭଜି ହେଇଗଲାଣି। ପିଲାମାନେ ଖାଇସାରିଲା ପରେ, ଗଲା ପରେ ମୁଁ ମିଶୁଛି ଆପଣମାନଙ୍କ ସହିତ। ଏତିକା ଚପିଂ ବୋର୍ଡ଼ରେ ମୁଁ ଯେଉଁ ପ୍ଲାଇଉଡ଼୍ କଟା ହେଇଥିଲା ନା, ସେସବୁ ରଖିଛି। ଏମିତି କାଟିବା ପାଇଁ ଗୋଟେ ମନ୍ଦିରରେ ରଖିବି, ଫ୍ରୁଟ୍ସ କାଟିବା ପାଇଁ। ଆଉ ଏଇଟା ପୂଜା ପୂଜି ଦିନରେ କ'ଣ ୟୁଜ୍ କରିବା ପାଇଁ ହେବ, ଚପିଂ ବୋର୍ଡ଼ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। କାମ ଷ୍ଟାର୍ଟ କରିବାକୁ ପଳେଇଲେଣି ସେମାନେ। ଆଉ ଆମର ତ ବ୍ରେକଫାଷ୍ଟ ସରିଲାଣି, ପିଲାମାନେ ତ ସ୍କୁଲ ପଳେଇଲେଣି କେତେବେଳୁ। ଏବେ ହେଲାଣି କେତେ ଟାଇମ୍? ଏ ଘଣ୍ଟା ନା ନାହିଁ, କାଲି ଭାଙ୍ଗି ହେଇଛି, ମୁଁ ସେଇଠି ପଳଉଛି ଆଖିଟା ମୋର। ଟାଇମ୍ କେତେଟା ହେଲାଣି ଏବେ? 10ଟା 47 ହେଲାଣି ଟାଇମ୍ ଏବେ। ଠିକ୍ ଅଛି। କେତେ ଚପିଂ ବୋର୍ଡ଼ ଦେଖନ୍ତୁ ମୋର, ଏବେ ପୁରା ଗଦା ଗଦା ଚପିଂ ବୋର୍ଡ଼। ତ ସେମାନଙ୍କର ଯାହା ପ୍ଲାଇଉଡ଼୍ କାଟୁଛନ୍ତି ନା, ଲେମିନେସନ୍ ଲଗେଇକିରି ଯେଉଁ ୱେଷ୍ଟ ପିସ୍ ଯାକ, ମୁଁ କହୁଛି ଫିଙ୍ଗନ, ମୋତେ ଦେଇଦିଅ। ମୁଁ କୋଉଟାରେ ଫ୍ରୁଟ୍ସ କାଟିବି, କୋଉଟାରେ ଭେଜିଟେବୁଲ୍ କାଟିବି, ସବୁ ମନ୍ଦିରରେ ରଖିଦେବି ଦୁଇ ତିନିଟା। ତାପରେ ଚିକେନ୍ କାଟିବା ପାଇଁ, ଯେଉଁମାନେ ନନଭେଜ୍ କାଟିବା ପାଇଁ ଗୋଟେ ରଖିଦେବି। ଆଉ ଏମିତି ଛୋଟ ମୋଟ କ'ଣ ଜିନିଷ କାଟିବା ପାଇଁ, ପିଆଜ, କଞ୍ଚାମରିଚ କି ଧନିଆ ପତ୍ରଟେ, ତ ଏମିତି ଖଣ୍ଡ ଖଣ୍ଡ ସବୁ ରଖିଛି। ଏତିକି ଯାହା ଖଣ୍ଡ ତ ସେ ଆହୁରି କ'ଣ ଯେ ଯେଉଁ କାମ କରିବାକୁ ଆସୁଛନ୍ତି ସିଏ ନେଲେ ଦୁଇଟା। ଆଉ ଏବେ ଡାଲମା ବସେଇବି। ତ ପରିବା କାଟିଛି, ଡାଲମା ଆଉ କୁନ୍ଦୁରି ଆଳୁକୁ ନା ଆଜି ସିଝେଇକିରି ଭାଜିବି। କୁନ୍ଦୁରୁକୁ ଫଡ଼ା ଫଡ଼ା କାଟିକିରି ଆଳୁ କୁନ୍ଦୁରୁ ସିଝେଇଦେବି। ତାପରେ ହଳଦୀ ଗୁଣ୍ଡ, ଲୁଣ, ମସଲା ଦେଇକିରି ଭାଜିବି, ଟାୱା ଭଜା କରିବି। ତ ହବି ବି ବ୍ରେକଫାଷ୍ଟ କରିସାରିଲେଣି। ହବିଙ୍କର ସେକେଣ୍ଡ ସିଫ୍ଟ, ତ ସିଏ ଗାଧେଇକିରି ରେଡ଼ି ହେଇକିରି ଡାଇରେକ୍ଟ ଆସିବେ। ସେ ଯାହା ବିନ୍ସ ଆଳୁ ଭାଜିଥିଲି ସକାଳେ ପିଲାମାନେ ନେବା ପାଇଁ ସ୍କୁଲକୁ, ଅଳ୍ପ ଅଛି ବିନ୍ସ ଆଳୁ ଭଜା ମଧ୍ୟ। ତ ଏତିକି ବିନ୍ସ ଆଳୁ ଭଜା ବି ଅଛି। ତ ରୋଷେଇ ଷ୍ଟାର୍ଟ କରିବି। ଆଉ ଭାତ ଆଜି କୁକର୍ରେ କରିଦେବି, ରାତିକି ରୁଟି କରିବି, ତ ଭାତ କୁକର୍ରେ କରିଦେବି। ପମ୍ପକିନ୍ ତ କଟା ମାନେ ଅଛି, କାଲି ଅଳ୍ପ ଘାଣ୍ଟରେ ପକେଇଥିଲି, ଆଉ ଅଳ୍ପ ଅଛି। ଗୋଟେ ଆଳୁ ପକେଇବି ଡାଲମାରେ।
କୁନ୍ଦୁରୁ ତୋରଡ଼ା, ବଡ଼ ବଡ଼ ତୋରଡ଼ା ହେଇଛି। ପାଚିଛି କି ଭଲ ଅଛି ଦେଖିବା। ଟିକେ ଟିକେ ପାଚିଯାଇଛି ଏଇଟା, ଏ ଗୋଟେ। ତାପରେ ଦେଖିବା, ଏମିତିଆ ଫଡ଼ା କରିଦେବି। ଭଲ ଅଛି। ଏଇଟା ବି ଭଲ ଅଛି। ଗୋଟେ ଗୋଟେ ଅଳ୍ପ ଅଳ୍ପ ପାଚିଯିବ ଆଉ କୁନ୍ଦୁରୁ ତ ସେମିତି ପାଚିଯାଏ। ଭଲ ଅଛି। କେବଳ ଏମିତି ସିଝେଇକି ନା ଟାୱା ଭଜା କରିନି, ଆଜି କରିବି।
Good morning.
Good morning.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Good morning.
Very good morning.
Happy happy morning. ବଢ଼ିଆ ହେଇଥିବ ତୋରଡ଼ା ଯା।
ଭଲ ଅଛି।
ଏଟା ତୋରଡ଼ା ମୋଟା ହେଲେ ବି
ଭଲ, ମାନେ ପାଚି ନଥାଉଛି।
ଆଉ ଟିକେ ସେଟା କାଟିଦିଅ।
ନାଇଁ, ମୁଁ ଏଇଟା ସିଝେଇକି ଭାଜିବି।
ସିଝେଇ ଭାଜିବ?
ସିଝେଇକିରି।
ପ୍ଲେନ୍ ଭାଜିବ ନା ମସଲା ଦେଇକି?
ଅଳ୍ପ କ'ଣ କରିବି କୁହ, ମସଲା ଦେବି ନା ପ୍ଲେନ୍ ଭାଜିବି?
ଟିକେ ଗରମ ମସଲା ତମର ପକେଇବ ନା?
ହଁ।
ତମର ବୁଝିଲ ନା ନାଇଁ?
ମୋର ମୋ ରେସିପି, ହଁ, ପକେଇବି।
Home made recipe.
ସେ ହଳଦୀ ଗୁଣ୍ଡ, ଗରମ ମସଲା, ଚାଉଳ ଚୁନା ଦେବି ନା ନାଇଁ?
ନା, ଚାଉଳ ଚୁନା ନାହିଁ, ଖାଲି ପ୍ଲେନ୍।
Plain।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ
ମସଲା ଗୁଣ୍ଡ, ଅଦା ରସୁଣ ବଟା ଦେବିନି?
ହଁ?
ଅଦା ରସୁଣ ବଟା ଦେବି ଟିକେ ଅଳ୍ପ?
ନା, ମସଲା ଗୁଣ୍ଡ ଅଛି ନା ଟିକେ।
ଓହୋ।
ହେଇଯିବ।
ଆଉ ଏକ୍ସଟ୍ରା ଦେବିନି ମସଲା?
କିଛି ଦିଅ ନା।
ହଉ, ଠିକ୍।
ମସ୍ତ ମସ୍ତ ଲାଗିବ।
ହବିନି ଯେତେ ତୁମେ
ଯାଇ ଲୁଗା ଯାଇ ଶୁଖେଇ ଦଉଛି ଯାଇକି।
ହଁ, ଜଲ୍ଦି ଛାତ ଉପରେ ପକେଇଦେବ ଲୁଗା ଯାକ। ଆଜି ଟିକେ ଅଳ୍ପ ଖରା ତ ନାହିଁ, ଅଳ୍ପ ଅଳ୍ପ ଏମିତି ଆଲୁଅ ଅଛି। ଭାବି ଯିବେ ଛାତରେ ଲୁଗା ଯାକ ପକେଇଦେବେ। ହବିକି ନା ଚାଉଳ ଚୁନା ଦେଇକିରି ଭାଜିଲେ ହବିକି ପସନ୍ଦ ନାହିଁ। କହୁଛନ୍ତି କି ନାଇଁ, ପରିବାର ଟେଷ୍ଟ ଆସୁନି। ତାଙ୍କୁ ଖାଲି ସିଝେଇକିରି ଅଳ୍ପ ହଳଦୀ ଗୁଣ୍ଡ, ଲୁଣ ଆଉ ଯେଉଁ ମସଲା ଗୁଣ୍ଡ ମୁଁ ଘରେ ବନାଏ, ସେ ମସଲା ଗୁଣ୍ଡଟା ପକେଇକିରି ସୋରିଷ ତେଲରେ ଭାଜିବେ ମାନେ ତାୱାରେ, ତାଙ୍କୁ ଭଲ। କେବେ କେମିତି ଖାଆନ୍ତି ଚାଉଳ ଚୁନା ଦେଇକିରି, ଚାଉଳ ଚୁନା ପାଉଡ଼ର ବି ଅଛି, ରାଇସ୍ ଫ୍ଲୋର୍ଟା ଯେଉଁ। ତାଙ୍କୁ ପ୍ଲେନ୍ ଇଚ୍ଛା, ଆଉ ପ୍ଲେନ୍ ଏକା ପାଇଁ ମୁଁ ପ୍ରାୟ ଭାଜେ ପ୍ଲେନ୍। ତାଙ୍କୁ ପ୍ରାୟ ସବୁ ଜିନିଷ ନା ବେଶୀ ମସଲା ଏମିତି ଇଚ୍ଛା ନାହିଁ। ଆଉ ମସଲା ଗୁଣ୍ଡରେ ମଧ୍ୟ ମୁଁ ଯେଉଁ ଘରେ ବନାଏ ସେ ମସଲା ଗୁଣ୍ଡାକା ସେ ପସନ୍ଦ କରନ୍ତି, ବାହାର ମସଲା ଗୁଣ୍ଡ ପକାଏ। ସେଥିପାଇଁ ବାହାର ମସଲା ଗୁଣ୍ଡ ମୁଁ ବହୁତ କମ୍ ୟୁଜ୍ କରେ। ଦଶହରା ଭିତରେ ମାନେ ମୁଁ କହିଛି କିଚେନ୍ ମୋତେ ଯେମିତି ବି ରେଡ଼ି କରିକି ଦେବ ଆଉ ମୋର ମନ୍ଦିର। ଦଶହରା ଦିନ ମୁଁ କିଚେନ୍ରେ ପୂଜା କରିକି ରୋଷେଇ ବି ଷ୍ଟାର୍ଟ କରିବି। ଏଇଠୁ ମାନେ ଆଉ ରୋଷେଇ କରିବାର ନାହିଁ, ହେଇଗଲାଣି ପ୍ରାୟ ସବୁ, ଖାଲି ଡୋର୍ ସବୁ ଲାଗିବ, ତାପରେ ଲାଇଟ୍ ସବୁ ଏବେ ଫିଟିଂ ଚାଲିଛି। ଆଉ ମନ୍ଦିର ହେଲେ ମୁଁ କହୁଛି ମୋତେ ଦେଇଦିଅ। ହଁ, 5ଟା ଲାଇଟ୍ ହେବ ସେଇଠି। ସେଇଠି 3ଟା ଯେଉଁ ହ୍ୟାଙ୍ଗିଂ ବାଲା ଆସିବ ଆଉ 2ଟା କି 3ଟା फोकस और दो हो जाएगा तो हो जाएगा उसमें वहाँ पे ना।
अरे हैंगिंग वाला।
हैंगिंग दो लगा देंगे, नहीं तो ଦେଇକିରି ଦେଖିବାକୁ ପଡ଼ିବ। ଲାଇଟ୍ ଯାକ ସବୁ ହୋଲ୍ କରିବେ ତ କୋଉଠି କୋଉଠି କନେକ୍ସନ୍ ଦିଆହେବ। ଆଳୁ ନା ବେଶୀ ସିଝିଗଲା, ତୋରଟା ଠିକ୍ ଅଛି କିନ୍ତୁ ଆଳୁଟା ବହୁତ ସିଝିଗଲା, ପୁରା ଦନ୍ଦନିଆ ହେଇଗଲା ପୁରା। ଅଲଗା ଅଲଗା ଶୁଖିଲା ପରେ, ଟିକେ ଥଣ୍ଡା ହେଲା ପରେ ଅଲଗା ଅଲଗା କରିକି ଭାଜିବାକୁ ପଡ଼ିବ। ମୁଁ ଏପଟେ ବସି ମୋର ଏଡ଼ିଟିଂ କରୁଥିଲି, କୁଆଡ଼େ ଜଲ୍ଦି ସିଟିଟା ପଳେଇ ଆଇଲା। ଡାଲମା ଟିକେ କଞ୍ଚା ଲଙ୍କା ଅଦା ଛେଚିକି ପକେଇବି।
ଟିକେ ଚା ବି କରିବି। ଲୁଣ, ହଳଦୀ ଗୁଣ୍ଡ, ବାସ୍। ଆଜି ପୁରା ରେସିପିଟା ଫ୍ଲପ୍ ହେଇଗଲା। ତୋରଟା ଠିକ୍ ଅଛି, କିନ୍ତୁ ଏ ଆଳୁଟା ପୁରା ଦନ୍ଦନିଆ ହେଇଗଲା। କାଲି ସ୍ୟାଣ୍ଡୱିଚ୍ ବନେଇଦେବି, ନହେଲେ ଆଳୁ କୋଉ ତରକାରୀ ଏମିତି ପକେଇଦେବି। ଆଉ ତୋରଟା ଯାକ ପୁରା ଗୋଟା ଗୋଟା ଅଛି। ମନ ପୁରା ଦୁଃଖ ହେଇଗଲା। ହେଲା ଚା। ଚାଟା ଢଳିଗଲା ହାତରେ ଏକା, ଆଙ୍ଗୁଠିରେ କିଛି ହେଇନି ବେଶୀ। ଗରମ ଚାଟା ଢାଳୁ ଢାଳୁ ସେ କେମିତି ଗ୍ୟାସ୍ରେ ଅଣେଇ ହେଇଗଲା। ସକାଳୁ ଚା ପିଇନଥିଲି ମୁଁ, ଏବେ ଡେରି ମଧ୍ୟ ପିଆ ହେଉଛି ଚା ଆଜି। ଡାଲମା ଭାତ ପେଟେ ଝିକିକିରି ଚାଲ ଅଫିସକୁ।
ଡାଲମା, ଭାତ, ପେଟେ ଝିକିକି ଶୋଇପଡ଼ି ଗାଡ଼ିରେ ଗଲା।
କାମ ସରିଗଲା।
ମୋର ଷ୍ଟାଇଲ୍ ନାଇଁ।
ତ ସବୁ ଯାହା ଯେତିକି ଡାଲି ଦିଅ, ଆଗ ପକେଇ ତାଙ୍କେ, ତାପରେ ତାଙ୍କେ ଖାଇବେ। ଆଉ ଟିକେ ଡାଲମା ଦଉଛି, କୋଉ ଡାଲମା?
ହେଇଯିବ।
ହଁ, ହେଇଯିବ। ଆଉ ଟିକେ ନଉନ, କେତେ କରିଛି, କଂସାଟେ ନାହିଁ, ହାଣ୍ଡିଟେ। ସେ ତୋରଡ଼ା ଭଜା ଦେଖ କ'ଣ ହେଇଛି। ବାଛି ବାଛି କରିଦେଲି, ଚଳିବ। ତୋରଡ଼ା ଜିନିଷ ଥିଲା, ଆଳୁ ଯାହା ଟିକେ ବେଶୀ ସଫ୍ଟ ହେଇଯାଇଛି। ଆଉ ଲୁଣ ଯାକ ଠିକ୍ ଅଛି ଭଜାଟା?
ଭଲ ଅଛି।
ଭଲ ଅଛି। ଆଉ ଡାଲମାଟା ଲୁଣ ପକେଇବି କି?
ଡାଲମା ବଢ଼ିଆ ହେଇଛି।
ଡାଲମା ଭଲ ହେଇଛି।
ଭାଙ୍ଗାଣି ତୋଡ଼ା ଟିକେ ପାଚିକି ପଡ଼ିଥିବ ବୋଲେ ଡାଲମା କରିଦେ ନା କଣ?
ନାଇଁ, ଦିଟା ଟିକେ ଟିକେ ପାଚି ହେଇଥିଲା ତ ଡାଲମାରେ ପକେଇଦେଲି।
ବା, ସେଟା କହୁଛି, ଫିଙ୍ଗିବାର ନାହିଁ।
ଫିଙ୍ଗିବାର ନାହିଁ, କୋଉଟା ଫିଙ୍ଗିବାର ନାହିଁ, କୋଉଟାରେ କି ଆଡ଼ଜଷ୍ଟ। ବାଇଗଣ ଟିକେ ଇଏ ହେଇଯାଇଥିବ ବୋଲେ କାଞ୍ଜି କରିଦେବ ଆମର।
ଆସିନି ପରା କ୍ୟାବ୍।
ପଳେଇଲାଣି।
ପଳେଇଲାଣି, ଧୀରେ ଧୀରେ କୁହ। ସବୁ ହେଲା, ତୋରଡ଼ା ଅଳ୍ଲା ଟିକେ ଆଉ ଟିକେ ଭଲ ଭାଜି ହେଇଥାନ୍ତା। ଫ୍ଲପ୍ ହେଇଗଲା ରେସିପି ଆଉ ନାଇଁ, ରେସିପି ଫ୍ଲପ୍ ହେଇଗଲା ଆଉ।
ଖାଇସାରିଲା ପରେ ଯାହା ହବ, ସେଟା ଖାଇବା ଆଗରୁ ହେଲା।
କ'ଣ ଖାଇସାରିଲା ପରେ ଯାହା ହବ?
ଗୁଣ୍ଡ ହବ, ଦାନ୍ତ ଚୋବେଇ ଚୋବେଇ।
ସେଟା ଆଗରୁ ଗୁଣ୍ଡ ହେଲା। ବେଶୀ ଖରାପ ଲାଗୁଛି ନା ଚଳିବ?
ଭଲ।
ଭଲ। ତୋରଡ଼ାଟା ଭଲ ଲାଗୁଛି, ଆଳୁ ଖାଇଲା ଭଳିଆ ଲାଗୁନଥିବ ନାଇଁ? ଆଳୁ ଖାଇଲା ଭଳିଆ ଲାଗୁନଥିବ। ଚକୁଡ଼ି ହେଇଯାଇଛି ସେ ଚକଡ଼ା, ମାନେ ଆଉ ଟିକେ ଯୋଉ ପୁରା ସଫ୍ଟ ହେଇଥିଲା ନା ଆଳୁଟା, ଆଳୁ ଚକଡ଼ା ପୁରା ହେଇଥିଲା। ସେଇଟା ସେଇଟା ହିଁ ପକେଇ।
ଭୁଲ କାମ କଲ, ତୋରଡ଼ା ଭାଜି ଦେଇଥାନ୍ତ।
ହଁ।
ଆଳୁ ରଖିଦେଇଥାନ୍ତ। ରାତି ଆଳୁ ପରଟା କରିଦେଇଥାନ୍ତ।
ଆଳୁ ପରଟା କରିଥିଲେ ଯେ ମୁଁ ଆଇଲା ପକେଇଦେଲି ନା, ଏଥିରେ ପକେଇଦେଲି ଆଳୁ ମସଲା, ତୋରଡ଼ା ମସଲା ପୁରା ହେଇଯିବ। ଆଉ ଏତିକି ଥିଲା ନା, ବେଶୀ ଟିକେ ଥିଲେ ହେଲେ କ'ଣ କରିଥାନ୍ତି? ପ୍ରାୟ ପ୍ରାୟ ଭଲ ବାହାରି ପଡ଼ିଲା। ଏବେ ହବିଙ୍କୁ ବାଛି ବାଛି ଦେଇଦେଲି। ଆଉ ବାକି ତୋରଡ଼ା ଜିନିଷ ଅଛି, ଯେତିକି ଆଳୁ ଯେଉଁ ଥିଲା ନା ଚକୁଡ଼ିଲା ପରେ ସେଟା ମଧ୍ୟ ପକେଇଦେଲି। ଆଉ ଟିକେ ମସଲା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇ ଦେଇକି ସେ ସହିତ କଷି ହେଇଗଲା। ମାନେ ଏବେ ଏଇଟା ହେଇଗଲା ତୋରଡ଼ା କଷା। କେଉଁ ରେସିପି ବନେଇବା ଯାଉଥିଲି, କିନ୍ତୁ ହେଲା ଆଉ ଗୋଟେ ରେସିପି।
ବୋଇତାଳୁ ଅର୍ଡ଼ର କରିଦେଇଥିଲ କି?
ହଁ, କଟା ଭିତରେ ଅର୍ଡ଼ର କରିଦେଇଥିଲି, ଗଞ୍ଜ ଆପ୍ ନାହିଁ କି, ସେଥିରୁ ଅର୍ଡ଼ର କରିଦେଇଥିଲି।
ବୋଇତାଳୁ।
କାଲି ପରିବା ସବୁ ଅର୍ଡ଼ର କରିଥିଲି, କାଲି ଆସିଲା। ଦେଖନ୍ତୁ, ଏମିତି କରିଦେଲି ଆଉ ପୁରା କଷି ହେଇଗଲା ପୁରା ହେଇଯିବ, ଭଲ ଲାଗିବ, କିଛି ଖରାପ ଲାଗିବନି, ଖାଇଦେବୁ। ଆଉ ଫୋପାଡ଼ିବା ଆଉ କୋଡ଼ା ଏଡ଼ଜଷ୍ଟ ପୁରା କରିଦେବା ଯୁଗାଡ଼। ଗୁଡୁ, ଆଜି ବ୍ଲଗ୍ ତମେ ଏଣ୍ଡ କରିଦିଅ।
ସାଙ୍ଗମାନେ, ଆଜିର ଡାଲମା ଆଉ ତରଡ଼ା ଆଳୁ ଭଜା କେମିତି ଆପଣଙ୍କୁ ଲାଗିଲା, ସେଟା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଚ୍ୟାନେଲକୁ ଯେଉଁମାନେ ରେଗୁଲାର ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଖୁମ୍ପି ଦେବେ।
ବିଲକୁଲ ବି ଭୁଲିବେନି ସାଙ୍ଗମାନେ। ଖୁମ୍ପି ଦେବେ ସାଙ୍ଗମାନେ, ଖୁମ୍ପି ଦେବେ। ହଉ ସାଙ୍ଗମାନେ, bye bye, lots of love.
Bye.